Hello everyone, welcome back your favourite YouTube channel Plus Two Pro Preps. ଆଜି ଆମେ ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଅପସନାଲ୍ ଓଡ଼ିଆର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛୁ। ଏ ଭିଡ଼ିଓଟିରେ ଆମେ ଅପସନାଲ୍ ଓଡ଼ିଆର ଯେଉଁ ମାନେ 2020ରେ ଯେଉଁ ଏକ୍ଜାମ୍ ହୋଇଥିଲା, ତା'ର ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଆସିଥିଲା ଯାହା କିଛି, ଏବଂ 2019ରେ ହେଲା, ମାନେ 2019 2020ରେ ଯେଉଁ MCQ question ଗୁଡ଼ାକ ଯେଉଁ ଆସିଥିଲା ଏକ୍ଜାମ୍ରେ, ସେ କୋଶ୍ଚିନ୍ ଯାକ କ'ଣ କ'ଣ ଆସିଥିଲା, ଆମେ ଏବେ ଏଇ ଭିଡ଼ିଓଟି ଦେଖିବା। ଯଦି ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନକରି ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ କୋଶ୍ଚିନ୍ ରହିଲା ଯେ ଆନୁଆଲ୍ ଏକ୍ଜାମ୍ର 2020ର ଫାର୍ଷ୍ଟ ଦେଖିବା ଯେ 2020ର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା ନା ପରଶୁରାମ ଧନୁର ନାମ କ'ଣ ଥିଲା? ହେଲା, ପରଶୁରାମଙ୍କ ଧନୁର ନାମ କ'ଣ ଥିଲା ନା ପରଶୁରାମଙ୍କ ଧନୁର ନାମ କ'ଣ ଥିଲା? କ'ଣ କିଏ କହିପାରିବ? କମେଣ୍ଟରେ ଦେବ। ତ ଆର ଆନ୍ସର୍ ହେଇଯିବ କ'ଣ ନା ବୈଷ୍ଣବ ଧନୁ। ପରଶୁରାମଙ୍କ ଧନୁ କ'ଣ ନା ବୈଷ୍ଣବ ଧନୁ। ତାପରେ ଦେଖିବା, ସରସୁନ୍ଦରୀ ଗୋପପୁରବାସୀ କ'ଣ ସମ୍ବୋଧନ କରି ଡାକନ୍ତି? ମାନେ ସରସୁନ୍ଦରୀକୁ ଗୋପପୁରବାସୀ କ'ଣ ସମ୍ବୋଧନ କରି ଡାକନ୍ତି? ତାକୁ କ'ଣ ମା ଡାକନ୍ତି ନା ଆଈ ଡାକନ୍ତି ନା ମାମା ଡାକନ୍ତି ନା ଦୂତୀ ଡାକନ୍ତି? ତ ସରସୁନ୍ଦରୀକୁ ଆଈ ବୋଲି ସମ୍ବୋଧନ କରି ଡାକୁଥିଲେ। ଅପସନ୍ BT 2 ହେଇଯିବ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ମାନେ କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ଅପସନ୍ ରହିଲା ଆକାଶ ନା ତାରକା ନା ସାଗର ନା ନିଶି। ନା ଶଶୀ ନିଶିପତି। Option IV is the right answer. ନିଶିପତି ଆଦର ତ୍ୟାଗ କରିପାରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ସିଂହଦ୍ୱାରରେ କିଏ ଡାକ ଦିଅନ୍ତି ଉଠ ଅଚ୍ୟୁତ? ଉଠ ଅଚ୍ୟୁତ ବୋଲି ସିଂହଦ୍ୱାରରେ କିଏ ଡାକ ଦିଅନ୍ତି ନା ଗୋପସୁତ। ଅପସନ୍ BT 2 ହେଇଯିବ ସଠିକ୍ ଆନ୍ସର୍। ଗୋପସୁତ ନା ବଳରାମ ନା ଗୋପସୁତ? କମେଣ୍ଟରେ ଜଣାନ୍ତୁ ଆନ୍ସର୍ଟି। ହେଲା, ଯେଉଁଟା ଷ୍ଟାର ମାର୍କ ଅଛି, ସେ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟରେ ଜଣାନ୍ତୁ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ମୁଁ ଏ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ କହିବି ନାହିଁ, ଆପଣମାନେ କମେଣ୍ଟରେ ଜଣାଇବେ। ହେଲା, ନେକ୍ସଟ ଦେଖିବା ଯେ ଗୁରୁ ଦ୍ରୋଣକୁ କିଏ ବଧ କରିଥିଲେ? ହେଲା, ଗୁରୁ ଦ୍ରୋଣକୁ କିଏ ବଧ କରିଥିଲେ? ଅର୍ଜୁନ ନା ଭୀମ ନା ଧୃଷ୍ଟଦ୍ୟୁମ୍ନ ନା କୃଷ୍ଣ? ତ ଆପଣମାନେ ତ ଆନ୍ସର୍ ଜଣାଇବେ ନା, କ'ଣ ଜଣାଇବେ ନା ଆନ୍ସର୍ କେମିତି ନା 1 ନମ୍ବରର ଆନ୍ସର୍ BT 2 କି BT 3 କି IV କି ଯାହା ଆପଣମାନେ ଲେଖିବେ। ହେଲା, ଆନ୍ସର୍ ଲେଖିବା ଦରକାର ନାହିଁ, ବଟ୍ ତୁମେ ଖାଲି BT 2 କି 3 ଲେଖିଦିଅନ୍ତୁ, ବାସ୍ ସେତିକିରେ ହୋଇଯିବ। ନେକ୍ସଟ ଦେଖିବା ଯେ ଦୁଃଖୀ ହୃଦୟ ଭାରକୁ କିଏ ଲାଘବ କରେ? ଦୁଃଖୀର ହୃଦୟ ଭାରକୁ କିଏ ଲାଘବ କରେ? ଅପସନ୍ ରହିଲା ମଧୁର ବଚନ, ସ୍ନେହ ମମତା, ଈଶ୍ୱର ଦୟା, ଅର୍ଥ ଦାନ। ତ କିଏ ମାନେ ଦୁଃଖୀର ହୃଦୟ ଭାରକୁ ଲାଘବ କରେ କି ନା ଈଶ୍ୱର ଦୟା। Option BT 3 is the right answer. ହେଲା, ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ ପିତୃକୋଳ ତେଜି କିଏ ବାରିଧି ପାଖକୁ ଯାଏ? ମାନେ ପିତୃର କୋଳ ତେଜି କିଏ ବାରିଧି ପାଖକୁ ଯାଏ? ନା ମେଘ ଯାଇ, ନା ତଟିନୀ ଯାଇ, ନା ବନ ଯାଇ, ନା ପର୍ବତ ଯାଇ? ତ ଆର ଆନ୍ସର୍ ହେଉଛି option BT 2। BT 2 is the right answer. ତଟିନୀ କ'ଣ ପିତୃକୋଳ ତେଜି ବାରିଧି ପାଖକୁ ଯାଇଥାଏ। ନେକ୍ସଟ ଦେଖିବା ଯେ ଦୃଶ୍ୟବତୀ କାହାର ଏକ ନାମ? ଦୃଶ୍ୟବତୀ କାହାର ଏକ ନାମ? ଏକ ପର୍ବତ, ଏକ ଜଙ୍ଗଲ, ଏକ ନଦୀର, ଏକ ପୁଷ୍କରିଣୀ। ନା option 3 is the right answer. Option BT 3 ହୋଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଏକ ନଦୀର ନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ କମଳ ପ୍ରତି କେଉଁ ପ୍ରକାର କବିତା? କମଳ ପ୍ରତି ଏଇଟା କେଉଁ ପ୍ରକାର କବିତା? ଶୋକଗୀତିକା ନା ସନେଟ୍ ନା ଗାଥା କବିତା ନା ସମ୍ବୋଧନାମୂଳାତ୍ମକ କବିତା? ତ ଏହାର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ IV is the ସଠିକ୍ ଆନ୍ସର୍, ମାନେ ସମ୍ବୋଧନାତ୍ମକ ମୂଳକ କବିତା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ନେକ୍ସଟ କ୍ୱେଶ୍ଚିନ୍ ରହିଲା କ'ଣ ନା ମହାଭାରତ ଯୁଦ୍ଧରେ ଏକମାତ୍ର ସତ୍ୟ କ'ଣ? ମହାଭାରତ ଯୁଦ୍ଧରେ ଏକମାତ୍ର ସତ୍ୟ କ'ଣ? ନା ପାଣ୍ଡବଙ୍କ ବିଜୟ, ନା କ'ଣ ଆଉ ରହିଲା ନା ଭଗବାନ ଶ୍ରୀକୃଷ୍ଣ, ନା ମୃତ୍ୟୁ, ନା କୁରୁବଂଶ ନାଶ? ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟରେ ଜଣାଇବେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ କେତୋଟି ଅର୍ଥରେ ବ୍ୟବହୃତ ହୋଇଥାଏ? ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ କେତୋଟି ଅର୍ଥରେ ବ୍ୟବହୃତ ହୋଇଥାଏ? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତ option BT 2 is the right answer. ଆଧ୍ୟାତ୍ମିକ କ'ଣ ନା ଦୁଇଟି। ନେକ୍ସଟ ଦେଖିବା ଯେ ଏଇ କ୍ୱେଶ୍ଚିନ୍ଟି ଆପଣଙ୍କ ପାଇଁ, ସୂକ୍ଷ୍ମ ସତ୍ୟର ବିପରୀତ ଅର୍ଥ କ'ଣ? ସୂକ୍ଷ୍ମ ସତ୍ୟର ବିପରୀତ ଅର୍ଥ ହେଉଛି ନିହାତି ସତ୍ୟ, ଅପରିଣାମ ସତ୍ୟ, ନା ସୂକ୍ଷ୍ମ ମିଥ୍ୟ, ନା ଅପ୍ରିୟ ସତ୍ୟ। ହେଲା, ଆର ଆନ୍ସର୍ ଆପଣମାନେ ଜଣାଇବେ କମେଣ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ଭ୍ରାତୃତ୍ୱକୁ ଆମେ କେଉଁ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ? ଭ୍ରାତୃତ୍ୱକୁ ଆମେ କେଉଁ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ? ନା ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ, ପାରମ୍ପରିକ। Option IV is the right answer, ପାରମ୍ପରିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ କେବେଠାରୁ ମଣିଷ ଜାତି ପରିବେଶ ସଚେତନତା ବା ନାରୀ ଜାଗରଣକୁ ସ୍ୱାଗତ କରିଛି? 1950 ମସିହା, 1970 ମସିହା, 1980 ମସିହା, 1990 ମସିହା। Option BT 2 is the right answer, ଯେଉଁଟାକି 1970 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ବିଶିଷ୍ଟ ଅର୍ଥନୀତିଜ୍ଞ ଲେଖକ ସ୍କୁମାଚାର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଇଟାଲୀ ନା ଫ୍ରାନ୍ସ ନା ଜର୍ମାନୀ ନା ଇଂଲଣ୍ଡ? ତ option IV is the right answer, ଯେଉଁଟାକି ଇଂଲଣ୍ଡ ହୋଇଯିବ ସଠିକ୍ ଆନ୍ସର୍। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଲା ନା ପିତା କାହା ମାଧ୍ୟମରେ ଅମର ହୁଏ? ପିତା କାହା ମାଧ୍ୟମରେ ଅମର ହୁଏ? ସ୍ତ୍ରୀ, କନ୍ୟା, ପୁତ୍ର, ଭ୍ରାତା। ତ option BT 3 is the right answer, ପିତା ପୁତ୍ର ମାଧ୍ୟମରେ ଅମର ହୋଇଥାଏ। ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଆସିଗଲା, ଯେଉଁଟାକି ଇଷ୍ଟରେ ବୁଢ଼ାବୁଢ଼ୀମାନେ କେଉଁଠାରେ ରହନ୍ତି? ବାନପ୍ରସ୍ଥରେ, ଯତିବ୍ରତରେ, ଆଶ୍ରମରେ, ଘର ସଂସାରରେ। ତ ଏଇ କ୍ୱେଶ୍ଚିନ୍ଟି ଆନ୍ସର୍ ତ ଆପଣମାନେ କମେଣ୍ଟରେ ଜଣାଇବେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ ଚୋରା ବସନ୍ତ ଆସିଲେ ଦେହ କ'ଣ ହୁଏ? ଚୋରା ବସନ୍ତ ଆସିଲେ ମାନେ ଦେହ କ'ଣ ହୋଇଥାଏ? ଶୀତେଇ ଯାଏ ନା କାଠେଇ ଯାଏ ନା ଉଲସି ଯାଏ ନା ଚମକି ଯାଏ? Option BT 3 is the right answer, ଯେଉଁଟାକି ଉଲସି ଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର୍ ହୋଇ ଆସିଛନ୍ତି? ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର୍ ହୋଇ ଆସିଛନ୍ତି ନା ସେ କେଉଁଠାରୁ? ମିସ୍ ଲୁନା ଆସାମ, ସରି, ବିହାରରୁ ଆସିଛନ୍ତି। ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର୍ ହୋଇ ଆସିଛନ୍ତି ନା ବିହାରରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ କଳା ଫିଆଟଟି କେଉଁଭଳି ଫାଟକ ଆର ପାଖକୁ ଗଡ଼ିଗଲା? କଳା ଫିଆଟଟି କେଉଁଭଳି ଫାଟକ ଆର ପାଖକୁ ଚାଲିଗଲା? ନା କଳା ବିଲେଇ ଭଳି, ପେଣ୍ଡୁ ଭଳି, ନା କଳା ଭାଲୁ ଭଳି, ନା କଳା ଢେଉ ଭଳି? ତ option BT 2 is the right answer, ଯେଉଁଟାକି ପେଣ୍ଡୁ ଭଳି ଗଡ଼ିଗଲା, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ଆପଣଙ୍କର କ'ଣ ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ 2019ର, ମାନେ 2019ର ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିଯାଉଛି ଯେ ଗୋରୁ ହତ୍ୟା ଦୋଷ କାହାକୁ ଲାଗିଲା? ହେଲା, କ୍ୱେଶ୍ଚିନ୍ଟି କ'ଣ ଆସିଥିଲା ନା ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ବ୍ରହ୍ମା, ବିଷ୍ଣୁ, ମହେଶ, ଇନ୍ଦ୍ର, ଏ ମଧ୍ୟ ଏଥିମଧ୍ୟରୁ କେଉଁଟା କମେଣ୍ଟରେ ଜଣାଇବେ। ମନ୍ଦିରର କିଏ ଡାକ ଦେଲା? ମନ୍ଦିରରେ କିଏ ଡାକ ଦେଲା? ଏ କ୍ୱେଶ୍ଚିନ୍ ତ ପିଲା ବେଳରୁ ଆମେ ପଢ଼ି ପଢ଼ି ଆସିଛନ୍ତି ଯେ ମନ୍ଦିରରୁ କିଏ ଡାକ ଦେଲା। ନିଶ୍ଚୟ କମେଣ୍ଟରେ ଜଣାଇବେ, ମୁଁ କମେଣ୍ଟ ପଢ଼ିବି, ନିଶ୍ଚୟ ଜଣାଇବେ। ନାରୀମରା ନୀତିକୁ କିଏ ଦୀକ୍ଷା କରିଛନ୍ତି? ନାରୀମରା ନୀତିକୁ କିଏ ଦୀକ୍ଷା କରିଛନ୍ତି? କନ୍ଦର୍ପ ନା ରାମ ନା କୃଷ୍ଣ ନା ଚନ୍ଦ୍ରସେନ? ନାରୀମରା ନୀତିକୁ କିଏ ନା option BT 3 is the right answer, ଯେଉଁଟାକି କୃଷ୍ଣ ଦୀକ୍ଷା କରିଛନ୍ତି। ସରହ ସୁନ୍ଦରୀ କିଏ? ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ସରହ ସୁନ୍ଦରୀ କିଏ? ହେଲା, ସରହ ସୁନ୍ଦରୀ ହେଉଛନ୍ତି କିଏ ନା ସରହ ସୁନ୍ଦରୀ ହେଉଛି ସଖୀ ନା ଦୂତୀ ନା ଗୋପୀ ନା ଦାସୀ? Option BT 2 is the right answer, Dutee ହୋଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ମୁନି ନୟନକୁ କିଏ ମୋହିତ କରି, ସରି, 1 ନମ୍ବର କ୍ୱେଶ୍ଚିନ୍ ରହିଲା, ଶରୀର ଉପରେ କେଉଁ ପକ୍ଷୀ ବସିବାର ଦଶରଥ ଦେଖିଥିଲେ? ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ଦଶରଥ ଦେଖିଥିଲେ? ନା ଶୁକ, ନା ଶାରୀ, ନା କାକ, ନା ପିକ? Option BT 3 is the right answer, ଯେଉଁଟାକି କାକ ହୋଇଯିବ ସଠିକ୍ ଆନ୍ସର୍। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା ଯେ ମୁନି ନୟନକୁ କିଏ ମୋହିତ କରୁଛି? ମୁନି ନୟନକୁ କିଏ ମୋହିତ କରୁଛି? କରତାଳି ଧ୍ୱନି, ବିଜନତା, ଶଙ୍ଖ ଧ୍ୱନି, କୋଳାହଳ ଧ୍ୱନି। ନା ମୁନି ନୟନକୁ କିଏ, ନା କୋଳାହଳ ଧ୍ୱନି। ଠିକ୍ ଆନ୍ସର୍ ହୋଇଯିବ ଯେ ବିଜନତା। Option BT 2 is the right answer, ଯେଉଁଟାକି ବିଜନତା ହୋଇଯିବ ସଠିକ୍ ଆନ୍ସର୍। ମୁଁ ଅପସନ୍ ପଢ଼ୁନାହିଁ, ମୁଁ ଶୀଘ୍ର ଶୀଘ୍ର ଆମେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ପଢ଼ା ମଧ୍ୟ ଅଛି ନା। ତ ନେକ୍ସଟ କ୍ୱେଶ୍ଚିନ୍ ତ ଆପଣମାନଙ୍କର ରହିଗଲା ଯେ ଚପଳା କେଉଁଠାରେ ଖେଳେ? ଚପଳା କେଉଁଠାରେ ଖେଳେ? ବନେ, ଘନେ, ସଦନେ, ସମୁଦ୍ରେ। ହେଲା, କମେଣ୍ଟରେ ଜଲ୍ଦି ଶୀଘ୍ର ଶୀଘ୍ର ଜଣାନ୍ତୁ। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ସାବରମତୀ ଆଶ୍ରମ ହେଉଛି ଗୁଜୁରାଟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେଉଁଠି ପଦ୍ମର ପ୍ରତିଶବ୍ଦ ନୁହେଁ? କେଉଁଟା ହେଉଛି ପଦ୍ମର ପ୍ରତିଶବ୍ଦ ନୁହେଁ? କୁମୁଦ ହେଉଛି ସଠିକ୍ ଆନ୍ସର୍, ଯେଉଁଟାକି ପଦ୍ମର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା ଯେ ଅର୍ଜୁନଙ୍କ ହାତମୁଠା କେଉଁପରି ଟାଣ ହୋଇଥିଲା? ଅର୍ଜୁନଙ୍କ ହାତମୁଠା କେଉଁଭଳି ଟାଣ ହୋଇଥିଲା, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ସତ୍ୟମେବ ଜୟତେ ପ୍ରକାରାନ୍ତେ କାହାର ପରାଜୟ ବୋଲି ବୁଝିବାକୁ ହେବ? ଏଇ କ୍ୱେଶ୍ଚିନ୍ଟି ମଧ୍ୟ ଆପଣମାନେ କମେଣ୍ଟରେ ଜଣାଇବେ। ଶୀଘ୍ର ଶୀଘ୍ର ଜଣାନ୍ତୁ। କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତା? କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତା? କିଏ ନା ରାଜା ହେଉଛନ୍ତି ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ପୃଥିବୀ ବା ମାଟିର କେଉଁ ମନ୍ତ୍ର ଅଛି? ପୃଥିବୀ ବା ମାଟିରେ କେଉଁ ମନ୍ତ୍ର ଅଛି? ନା ଆକର୍ଷଣୀ ମନ୍ତ୍ର ଅଛି। ହେଲା, ଆକର୍ଷଣୀ ମନ୍ତ୍ର is the right. ସରି, ଆପଣମାନେ କମେଣ୍ଟରେ ଜଣାଇଥାନ୍ତେ। ହେଲା, ହଉ, କମେଣ୍ଟରେ ଆପଣମାନେ ଜଣାନ୍ତୁ ଠିକ୍ ଆନ୍ସର୍ ଭୁଲ କିଏ କେଉଁଟା ଦେବେ ନା କାହାର ମତାମତ କେଉଁଟା ରହୁଛି ଦେଖିବା। ନେକ୍ସଟ ଦେଖିବା ଯେ ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ନା ବିଂଶ ଶତାବ୍ଦୀର ଆରମ୍ଭରୁ ଢଳିଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି କେଉଁ ଘଟଣାରୁ ବିଶ୍ୱ ଚିତ୍ତକୁ ଉଦ୍ବେଳନ କରିଛି? ନା କେଉଁଠାରୁ? ନା ରୁଷ ବିପ୍ଳବ। ହେଲା, ରୁଷ ବିପ୍ଳବ, ଫରାସୀ ବିପ୍ଳବ, ରୁଷ ବିପ୍ଳବ, ଏଥିମଧ୍ୟରୁ କେଉଁଟା ହେବ ଆପଣମାନେ କମେଣ୍ଟରେ ଜଣାନ୍ତୁ। ହେଲା, ନେକ୍ସଟ ଦେଖିବା ଯେ ପକ୍ଷାଘାତ ରୋଗ କାହାକୁ ହୋଇଥିଲା? ପକ୍ଷାଘାତ ରୋଗ ଦୁର୍ଯ୍ୟୋଧନ ବାବୁକୁ ହୋଇଥିଲା। ଘର ମାଆଙ୍କର ନୁହେଁ, ଆଉ କାହାର? ହେଲା, କମେଣ୍ଟ। କେଉଁମାନେ ମେହେର ଜୟନ୍ତୀକୁ ଉତ୍ସବ ଭାବେ ପାଳନ କରନ୍ତି? କେଉଁମାନେ ମାନେ ନା ସାହିତ୍ୟ ପ୍ରେମୀମାନେ ମେହେର ଜୟନ୍ତୀକୁ ଉତ୍ସବ ଭାବେ ପାଳନ କରନ୍ତି। କିଏ ଖୁବ୍ ସୁନ୍ଦର ଭାବରେ ଭାୟୋଲିନ୍ ବଜାନ୍ତି? ନା ମିସ୍ ଲୁନା ସୁନ୍ଦର ଭାବରେ ଭାୟୋଲିନ୍ ବଜାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା ଥିଲେ? ମାନେ ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା ଥିଲେ? ନା ପାଞ୍ଚଟି ସନ୍ତାନର ପିତା ଥିଲେ। ଆଉ କ'ଣ ଏ ଭିଡ଼ିଓଟିରେ ଆମେ ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଲାଇକ୍ କରିବାରୁ ଜମାରୁ ଭୁଲିବେନି, ଯାହାଫଳରେ ମୋତେ ମୋଟିଭେସନ୍ ମିଳିଥାଏ ନେକ୍ସଟ ଭିଡ଼ିଓ ବନାଇବା ପାଇଁ। ତ ଆମେ ଆଉ ସବୁ ଭିଡ଼ିଓରେ ଆହୁରି ମଧ୍ୟ ପ୍ରିଭିୟସ୍ କେତେ ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆପଣମାନଙ୍କୁ ଯେକୌଣସି ସବଜେକ୍ଟର ଚାପ୍ଟର ୱାଇଜ୍ ଯଦି ବୁଝା ପଡ଼ୁନାହିଁ, ତାହେଲେ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ପଚାରିପାରିବେ କିମ୍ବା କମେଣ୍ଟରେ ମଧ୍ୟ ପଚାରିପାରିବେ। ତାର ସଲ୍ୟୁସନ୍ ନିଶ୍ଚୟ ମୁଁ କରିବି। ତ ରହୁଛି, thank you for watching this video.